ମୁଁ କହିବି, ଓଡ଼ିଶାରେ କପିରାଇଟ୍ ଫିଲ୍ମ ହେଉଛି, ଦର୍ଶକ ମୁହଁ ମୋଡ଼ିଲେଣି ଓଡ଼ିଆ ସିନେମାକୁ, କିନ୍ତୁ ସେଲିବ୍ରେସନ୍ ହେଉଛି ସିଙ୍ଗାପୁର।
ଆମ ଯେଉଁ କହନ୍ତିନି, ମାନେ ଲଜ୍ଜା ନଥିଲେ ଆମେ ଯେଉଁ ମାନେ ସେ ଆମେ ଏଇସବୁ ଜିନିଷ କରେ, ମାନେ ଓଡ଼ିଆ ସିନେମାକୁ ଦେଖି କିଏ ଯାଉନାହାନ୍ତି। ସିଙ୍ଗାପୁରରେ ଏମିତି ଯେ କେତେ ଓଡ଼ିଆ ଅଛନ୍ତି, ଆମେ ଗୋଟେ ପ୍ରାୟୋଜିତ ଅର୍ଥରେ ପୁରସ୍କାର ନେଇ ପୁରସ୍କାର ପାଇବା ମାନେ ୟାଠୁ ଭଳି ଲଜ୍ଜାଜନକ କଥା କିଛି ନଥାଇପାରେ। କଳାକାରକୁ ଯଦି ଆମେ ଟିକେଟ୍ ଫିକେଟ୍ ଦେବା ସ୍ପନ୍ସରସିପ୍ ଜରିଆରେ, ସେ ନିଶ୍ଚିତ ଯିବେ ସବୁ କଳାକାର ଓଡ଼ିଶାର। କାରଣ ଆଉ ଓଡ଼ିଶାରେ ଆଉ ଯେଉଁ କଳାକାରମାନେ ଅଛନ୍ତି, ଯେଉଁ ସିନେମା ବି ହେଉଛି, ସେ ସିନେମାକୁ ଯଦି ଆପଣ ଲକ୍ଷ୍ୟ କରିବେ, ଓଡ଼ିଆ ଦର୍ଶକ ତ ଓଡ଼ିଆ ସିନେମାଠୁ ଦୂରେଇ ଗଲେଣି। ତେଣୁକରି ଇଏ ନିଜେ ନିଜେ ପୁରସ୍କାର ନେଇ ନିଜେ ନିଜେ ପୁରସ୍କାରରେ ପୁରସ୍କୃତ ହେଇକି ବିଦେଶରେ ବିଦେଶ ମାଟିରେ କହିକି ଏଇଟା କ'ଣ ଓସ୍କାର ଆୱାର୍ଡ଼? ଏଇଟା କ'ଣ ତ ଓସ୍କାର ଆୱାର୍ଡ଼ ନୁହଁ। ନିଜେ ନିଜେ ପୁରସ୍କାର ବାଣ୍ଟିବା। ଯିଏ ଏଠି ସାଙ୍ଗଠନିକ ନେଇକି ଆଙ୍କୁ ଯାଇଛି, ସିଏ କହିବ ମୋ ଫିଲ୍ମ ସବୁଠୁ ସର୍ବାଧିକ ପୁରସ୍କାର ପାଇବ। ଇଏ ଏମାନେ ହେଉଛନ୍ତି ପ୍ରାୟୋଜିତ ଅର୍ଥରେ ପୁରସ୍କାରର ବଣ୍ଟନ ବ୍ୟବସ୍ଥା, ସୁବଣ୍ଟନ ବ୍ୟବସ୍ଥା।
କିନ୍ତୁ ସେମାନେ କହୁଛନ୍ତି କି ଯୋଉ ଓଡ଼ିଆ ମାନେ ରହିଯାଇଛନ୍ତି ସିଙ୍ଗାପୁରରେ, ସେଲିବ୍ରିଟି ମାନଙ୍କୁ ଦେଖି ପାରୁନାହାନ୍ତି, ତାଙ୍କ ପରଫର୍ମାନ୍ସ ଦେଖି ପାରୁନାହାନ୍ତି, ସେଥିପାଇଁ।
ଆଉ ସେଠି କ'ଣ ସେ ଫିଲ୍ମ କରିବାକୁ ଯାଇଛନ୍ତି? ସିଏ ତ ଗୋଟେ ନାଁ ଡାକିବେ, ଇଏ ଯାଇକି ଠିଆ ହେଇଯିବେ, ଆୱାର୍ଡ ଦେବେ। ଆଉ ଗୋଟେ କୋଉ ଗୀତ ବଜେଇବା ହବ, ସେ ଗୀତରେ ନାଚିବେ। ଏତିକିଟା ହେଲା କଥା। ଆଉ ସେଇ ଅନୁସାରେ ସେମାନେ ପଇସା ନେଉଛନ୍ତି। ଆଉ କ'ଣ ବ୍ୟକ୍ତିଗତ ଭାବରେ ସେ ଗୋଟେ ପଇସା ନେଉଛନ୍ତି ନା। ଆଉ ବି ସିଙ୍ଗାପୁରରେ ପୁରସ୍କାର କିଏ, କୋଉ ଅନୁଷ୍ଠାନ ସିଙ୍ଗାପୁରରେ ଏମାନଙ୍କୁ ପୁରସ୍କାର ଦେଲା? ଯୋଉ ଅନୁଷ୍ଠାନ ବି ପୁରସ୍କାର ଦେଲା, ୟାଙ୍କର କୋଉ ଭିତ୍ତିଭୂମି ଆଧାରରେ ପୁରସ୍କାର ଦେଲା? ଓଡ଼ିଆ ସିନେମା ତ ଏଠି ଓଡ଼ିଶାରେ ଚାଲୁନି। ଓଡ଼ିଶାର ଯୋଉ ପୁରସ୍କାର ହଉଛି, ସେଥିରେ ଫିଲ୍ମରେ ଅଭିନୟ କରୁନଥିବା ଲୋକ ପୁରସ୍କାର ପାଇଛନ୍ତି ରାଜ୍ୟରେ। ଏଇ ଗଲା ବର୍ଷ ଯୋଉ ପୁରସ୍କାର ହେଲା, ଓ ଫିଲ୍ମରେ ଅଭିନୟ କରିନଥିବା କଳାକାର ପୁରସ୍କୃତ ହେଇଛନ୍ତି।
କେମିତି?
ଆଉ ସେମିତିଆ ସେଇଭଳିଆ ପୁରସ୍କାର। ଇଏ ଯେମିତି ଏଇଠୁ ପୁରସ୍କାର ତାକୁ ସେଟଅପ୍ କରିକି ନିଆହଉଛି, ଏ ତମେ ଯିବ, ତମକୁ ଗୋଟେ ଦିଆହବ ଗାମୁଛା କାଟପଟା। ସେ ଗାମୁଛା କାଟପଟା ଦିଆହେଲା, ଇଏ ଗଲେ ଆଉ କ'ଣ? ଆଉ ମୋ ମତେ ଯେତେବେଳେ ଗ୍ରସ୍ତ ଖର୍ଚ୍ଚ ଦିଆଯିବ।
ଗୋଟେ ମଜାମସ୍ତି କରିବା ପାଇଁ।
ମଜା ମସ୍ତି, ଏଇ ଯୋଉ ଖରାଟା ହଉଛି ଓଡ଼ିଶାରେ, ଓଡ଼ିଆ ସିନେମାକୁ ତ କେହି ଦେଖୁନାହାନ୍ତି। ତେଣୁକରି ଏ ଖରାରୁ ରକ୍ଷା କରିବା ପାଇଁ 7-8 ଦିନ ସେଠି ବୁଲିକି ଆସିଲେ ଏଇଟା ଭଲ ଲାଗିବ ଆଉ।
ସିଙ୍ଗାପୁରରେ ଆୱାର୍ଡ ଶୋ ତାହେଲେ ମାନେ ଭଲ ନୁହଁ?
ଆଉ ଆୱାର୍ଡ ଶୋ ଯୁଆଡ଼େ ହଉନି, ମାନେ ଓସ୍କାରରେ ଆୱାର୍ଡ ହଉନି ଓଡ଼ିଆ ସିନେମାର, କ'ଣଟା ବାସିଗଲା କି? ପଇସା ଯିଏ ଖର୍ଚ୍ଚ କରୁଛି, ଯିଏ ନଉଛି, ଆଉ ସିଏ ତାର ନିଜର ସୁବିଧା ସ୍ୱଚ୍ଛନ୍ଦ ଦେଖୁଛୁ ନା ନାଇଁ? ଆଉ ବି ସିଏ ବି ଯୋଉ ପ୍ରାୟୋଜିତ ଅର୍ଥରେ ଖର୍ଚ୍ଚ କରୁଛି, ସିଏ କ'ଣ ମାହାଳିଆ ଖର୍ଚ୍ଚ କରୁଛି ସେ? ହଁ, ସେ ସ୍ପନ୍ସରସିପ୍ ନା, ପ୍ରାୟୋଜିତ ଅର୍ଥ ବା ସ୍ପନ୍ସରସିପ୍ ହେଲା ପ୍ରାୟୋଜିତ।
ପ୍ରହସନ।
ଏଇଟା ଗୋଟେ ହଉଛି ଗୋଟେ ଡ୍ରାମା। ଏଇଟା ଖରା ଛୁଟି କରିବା ପାଇଁ ସମର, ଆମେ କହନ୍ତି ସମର କ୍ୟାମ୍ପ ସବୁ ହୁଏ। ଇଏ ସମର କ୍ୟାମ୍ପରେ ମାନେ ଭ୍ୟାକେସନରେ ଏଇଭଳିଆ କାମ।
ଓଡ଼ିଶାରେ ଏତେ ଜାଗା ଅଛି, କୋଉଠି କରିଥିଲେ ଲୋକ?
ନାଇଁ, ଏଗୁଡାକୁ ଏଠି ତାଙ୍କ ତ ଲୋକ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ଫିଲ୍ମ ଭଲ ଚାଲୁନି। ଆଉ ଓଡ଼ିଶାରେ ଏମାନେ ନିଜେ ନିଜେ କରିକି ନିଜେ ନିଜେ ପୁରସ୍କାର ନେଲେ କଣଟା ଲାଭ ହବ? ଏବେ ବା ପୁରସ୍କାର ଗୋଟଉଛନ୍ତି। ପୁରସ୍କାର ପରିଷ୍କାର ଥିଲେ ଲୋକ ଜାଣିବେ, ହଁ, ଏ ପୁରସ୍କାରଟା ପରିଷ୍କାର। କିନ୍ତୁ ଲୋକ ଜାଣୁଛନ୍ତି ଏ ପୁରସ୍କାରଟାକୁ ସଂଗଠିତ ଭାବେ ପ୍ରାୟୋଜିତ ଅର୍ଥରେ କିଣାଯାଇଛି। ତେଣୁକରି ପୁରସ୍କାରର ଆଉ କିଛି ଭାଲ୍ୟୁ ନାହିଁ।
ଲୋକମାନେ ଅନେକ ସମୟରେ ଚର୍ଚ୍ଚା କରନ୍ତି କି ପୁରସ୍କାର ପଇସା ଦେଇଦେଲେ ବି ଆପଣ
ହେଲାନି, ମୁଁ ସେ କଥାଟା କହିଲି ତ, ମୁଁ ସେଇ କଥା କହିଲି। ପ୍ରାୟୋଜିତ ଅର୍ଥରେ ପୁରସ୍କାର ପାଇ ନିଜକୁ ଆତ୍ମସନ୍ତୋଷ ଲାଭ କରିବା ଅର୍ଥ ମାନେ ଏ ପୁରସ୍କାର ଧିକ୍।
ସେ ସିଙ୍ଗାପୁର ଆୱାର୍ଡ ଶୋରେ ଆୱାର୍ଡ ପାଇଲେ ଗୋଟେ କଣ ଗର୍ବ ଅନୁଭବ କରିବେ ନା?
ନାଇଁ, ସେ ୱାର୍ଲଡ ସ୍ତରରେ ଜାତୀୟ ପୁରସ୍କାର ଭଳିଆ ଲାଗିବ। ଆଉ କ'ଣ? ସେଇଟାକୁ ଭଲ, ୟାଙ୍କର ଯୋଉ ପୁରୁଣା ଆୱାର୍ଡ ସବୁ ଅଛି, ସେଇଟାକୁ ତଳେ ରଖିକି ଏଇଟାକୁ ଉପରେ ରଖିବେ ଆଉ।
କହି ବୁଲିବେ କି ସିଙ୍ଗାପୁର?
ହଁ, ସିଙ୍ଗାପୁର ଜାତୀୟ ମାନେ ହେଇଗଲା, ସେଟା ନ୍ୟାସନାଲ ଇଣ୍ଟରନ୍ୟାସନାଲ ହେଇଗଲା। ଆମେ ଏଗୁଡ଼ା ସବୁ ପାଇଥିଲେ ଷ୍ଟେଟ୍, ରାଜ୍ୟସ୍ତରୀୟ, ସେଟା ଆନ୍ତର୍ଜାତିକ ସ୍ତରର ପୁରସ୍କାର ଦିଆହେଲା। ଲେଖା ହବ ଆନ୍ତର୍ଜାତିକ ସ୍ତରରେ ପ୍ରାୟୋଜିତ ଅର୍ଥରେ ପୁରସ୍କାର।
ଆଚ୍ଛା, ଏତେ ସବୁ ପୁରସ୍କାର ଯୋଉ ଦିଆଯିବ, ସେ ପୁରସ୍କାର କୋଉଠି ହେଇଥିବ ଏଇ ଓଡ଼ିଶାରେ?
ଇଏ ସବୁ ପ୍ରାୟୋଜିତ ବା କହିଲି। ଇଏ ପ୍ରୋଗ୍ରାମ ହେଇଛି, ତମେ ଯୋଉ ଆର୍ଟିଷ୍ଟ ଯିବ, ତାକୁ ପଚରା ହେଲା ପ୍ରଥମେ, ତମେ ଯିବ କି? ଯିବ ଯଦି ତମ ପାଇଁ ଗୋଟେ ଅଛି ଗାମୁଛା କାଟପଟା। ସେ ଗାମୁଛା କଟାପଟା ପାଇଁ ଗଲେ କ'ଣ ଗାଡ଼ି ଖର୍ଚ୍ଚ ଦିଆହେଲା। ଆମେ ଯେମିତି ଗାଡ଼ି ଖର୍ଚ୍ଚ ଦିଆହେଲା, ସେମିତି ପ୍ଲେନ୍ ଖର୍ଚ୍ଚ ଦିଆହେଲା। ଇଏ ଗଲେ, ନେଇକି ଆଇଲେ। କ'ଣ?